ସୁକିନ୍ଦା ପୋଲିସ ତରଫରୁ ସୁକିନ୍ଦାରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମହାମାରୀ କରୋନାର ତୃତୀୟ ଲହର ଜାରି ହୋଇଯିବା ବେଳେ ତାହାକୁ ଲକ୍ଷ୍ୟରେ ରଖି ସୁକିନ୍ଦା ଥାନା ତରଫରୁ ଥାନା ଅଧିକାରୀ ଶିବଚରଣ ବେହେରାଙ୍କ ନେତୃତ୍ୱରେ ଥାନାର ବହୁ କର୍ମଚାରୀ ସୁକିନ୍ଦାର ମୁଖ୍ୟ ରାଜପଥରେ ଯାଉଥିବା ପଥଚାରୀ ଓ ସ୍ଥାନୀୟ ଜନସାଧାରଣଙ୍କୁ କରୋନା ସଚେତନତା ବାର୍ତ୍ତା ଦେବା ସହିତ ବହୁ ପଥଚାରୀଙ୍କୁ ପୁଷ୍ପଗଚ୍ଛ ଉପହାର ଦେବା ସହିତ ଯେଉଁମାନେ ବିନା ହେଲମେଟ୍ ମାସ୍କ ପିନ୍ଧିନଥିବା ଲୋକମାନଙ୍କୁ ହେଲମେଟ୍ ପିନ୍ଧିବାକୁ କହିବା ସହିତ ଯେଉଁମାନେ ମାସ୍କ ନ ପିନ୍ଧି ଯାଉଥିଲେ ସେହି ବ୍ୟକ୍ତିମାନଙ୍କୁ ସୁକିନ୍ଦା ପୋଲିସର କର୍ମଚାରୀମାନେ ମାସ୍କ ପିନ୍ଧାଇଥିବା ଦେଖିବାକୁ ମିଳିଛି ଓ ସଡ଼କ ସୁରକ୍ଷା ଜୀବନ ରକ୍ଷାର ବାର୍ତ୍ତା ଦେଇଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ସୁକିନ୍ଦାଗଡ଼ରେ କୋଭିଡ-19ର ତୃତୀୟ ଲହରୀ ଆସିବା ପୂର୍ବରୁ ସୁକିନ୍ଦା ପୋଲିସ ତରଫରୁ ଏପରି ସଚେତନତା କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବହୁ ସାଧୁବାଦ ମିଳିଛି। ସୁକିନ୍ଦାରୁ ମହେନ୍ଦ୍ରନାଥଙ୍କ ସହିତ ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
Very good.